ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୂତି ଗାତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କର କାହିଁକି ଉପାସନା କରାଯାଏ, କାହିଁକି ଉପାସିତ ହୁଅନ୍ତି ଅଷ୍ଟଚଣ୍ଡୀ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଅଷ୍ଟଚଣ୍ଡୀ କେବଳ ଅଷ୍ଟଚଣ୍ଡୀ ଉପାସିତ ହୁଅନ୍ତିନି, ଇଏ କ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କ ସହିତ ଅଷ୍ଟଶମ୍ଭୁ ମଧ୍ୟ ଉପାସିତ ହୁଅନ୍ତି। ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛି ଏ ସମଗ୍ର ଭୂଖଣ୍ଡ, ଭାରତ ଭୂଖଣ୍ଡରେ ଯେତେ ପବିତ୍ର କ୍ଷେତ୍ର ରହିଛି, ଦେବସ୍ଥାନ ରହିଛି, ତୀର୍ଥସ୍ଥାନ ରହିଛି, ସବୁଠାରୁ ପବିତ୍ର କ୍ଷେତ୍ର ହେଲା ପୁରୁଷୋତ୍ତମ କ୍ଷେତ୍ର। ଗୋଟିଏ ଧାଡ଼ିରେ କହିଦେଇଛନ୍ତି ସର୍ବେଷାಂ ଚୈବ କ୍ଷେତ୍ରାଣଂ, ଯେତେ କ୍ଷେତ୍ର ଅଛି ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ କ୍ଷେତ୍ର ହେଲେ ରଜା, ରାଜା ପୁରୁଷୋତ୍ତମ କ୍ଷେତ୍ର। କାହିଁକି ଉପାସିତ ହୁଅନ୍ତି ଏ କ୍ଷେତ୍ରରେ ଅଷ୍ଟଶକ୍ତି? ଅଷ୍ଟଶକ୍ତି କିଏ କିଏ? ଅଷ୍ଟ ଶକ୍ତିଙ୍କ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଅଷ୍ଟଶକ୍ତି କିଏ କିଏ? ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା ଆସେ। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଏହିପରି ଭାବରେ ଭଗବତୀ, ଆପଣ ଦେଉଳ ଭିତରକୁ ଯେତେବେଳେ ଯାଉଛନ୍ତି, ମା ଭଗବତୀ ମଙ୍ଗଳା କେଉଁଠି ଅଛନ୍ତି? ବଟମୂଳରେ ଅଛନ୍ତି ମଙ୍ଗଳା। ବଟ ମଙ୍ଗଳା, ବଟ କଳ୍ପ ବଟ ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ସେଇଠି ଯେଉଁ ମଙ୍ଗଳା ଅଛନ୍ତି, କଳ୍ପ ବଟ ଦେଇକରି ଯେତେବେଳେ ଆପଣ ଯାଉଛନ୍ତି, ବଟ ଗଣେଶ, ବଟ ଗଣେଶଙ୍କର ଦର୍ଶନ କରିକିରି ଯେତେବେଳେ ଆପଣ ଯିବେ ଭିତରକୁ, ସେତେବେଳେ ଉତ୍ତର ଆଡ଼ିକି ଯିବେ। ଉତ୍ତର ଆଡ଼ିକି ଗଲାବେଳକୁ ପଶ୍ଚିମାଭିମୁଖୀ ହେଇକରି ଭଗବତୀ ମଙ୍ଗଳା ବିରାଜମାନ କରିଛନ୍ତି। ସିଏ ହେଲେ ବଟ ମଙ୍ଗଳା। ମଙ୍ଗଳା ବଟମୂଳେ, ବଟମୂଳରେ ନିବାସ କରିଛନ୍ତି ଭଗବତୀ। ଏବଂ ଅଷ୍ଟଶକ୍ତିଙ୍କ ଭିତରୁ ପ୍ରଥମେ କାହାର ନାମ ଆସେ ନା ମଙ୍ଗଳାଙ୍କର ନାମ। ବଟମୂଳରେ ନିବାସ କରିଛନ୍ତି ଭଗବତୀ, ଆଉ ଭାରି ପ୍ରତ୍ୟକ୍ଷ। ଇଏ ଏମିତି ମଙ୍ଗଳା, ଯାହା ଆପଣ ଯାଇକରି ଭଗବତୀଙ୍କୁ ଚିନ୍ତନ କରିକିରି ଦୁଃଖ ଜଣେଇବେ, ଭଗବତୀ ଅବଶ୍ୟ ପରିପୂର୍ଣ୍ଣ କରିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଭାରି ପ୍ରତ୍ୟକ୍ଷ ଦେବୀ ମଙ୍ଗଳା। ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ମଙ୍ଗଳା ରହିଲେ, ତାପରେ ବିମଳା ରହିଲେ, ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଯେତେବେଳେ ପୁରୀକୁ ଆପଣ ଯେତେବେଳେ ଭକ୍ତମାନେ ଆସନ୍ତି, ଦୁଇଟି ମାର୍ଗ ରହିଛି, ପଛରେ ଆଉ ଗୋଟିଏ ରାସ୍ତା ମାର୍ଗଟିଏ ତିଆରି ହେଇଛି। ଗୋଟିଏ ମାର୍ଗ ହେଲା ବାଟମଙ୍ଗଳା ଦେଇକରି ଆପଣ ଆସିବେ, ସେ ଗୋଟେ ରାସ୍ତା। ଆଉ ଗୋଟିଏ ରାସ୍ତା ବୀରହରକୃଷ୍ଣପୁର ଠାରୁ ଆପଣ ସେଇଠୁ କଟିବେ, ଯେଉଁଟା ହାଇୱେ ଜାତୀୟ ରାଜପଥ, ସିଏ ଗୋଟେ ରାସ୍ତା। ସେଇ ମାର୍ଗ ଦେଇକରି ଯେତେବେଳେ ମଙ୍ଗଳା ଘାଟଠି ଓହ୍ଲେଇବେ, ସେଇଠି ନିବାସ କରିଛନ୍ତି, ସେଇ ପାଖାପାଖି ସେଇଠି ହେଲେ ସିଏ ହେଲେ ଘାଟ ମଙ୍ଗଳା, ସର୍ବମଙ୍ଗଳା ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଶଙ୍ଖସ୍ୟ ପୃଷ୍ଠଭାଗେତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଏହିପରି ଭାବରେ ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ କହିଲେ ମାଉସୀ ମା, ଆଲାମଚଣ୍ଡୀ, ମରିଚି ଠାକୁରାଣୀ, ଆମର ଦକ୍ଷିଣକାଳୀ, ହରଚଣ୍ଡୀ। ଇଏ ହେଲେ ଅଷ୍ଟଶକ୍ତି। ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ କାହିଁକି ଉପାସିତ ହୁଅନ୍ତି ନା ଏବେ ଇଏ ଏବେ କେବେ କିଛି ବର୍ଷ ପୂର୍ବରୁ ଉପାସିତ ହେଉନାହାନ୍ତି, 500 ହଜାର ବର୍ଷ ତଳୁ ଉପାସିତ ହେଉନାହାନ୍ତି, 2000 ବର୍ଷ ତଳୁ ଉପାସିତ ହେଉନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ, ଅର୍ଥାତ୍ ନୀଳମାଧବଙ୍କ ସମୟରୁ। ଯେହେତୁ ମହାପ୍ରଭୁଙ୍କର ଏଇ କ୍ଷେତ୍ର, ଏଠି ରାଜାଶ୍ରୀ ପୁରୁଷୋତ୍ତମ, ରାଜାଧିରାଜରାଜେଶ୍ୱର ମହାପ୍ରଭୁ ଜଗନ୍ନାଥ ହେଲେ ରଜା ମାଲିକ ମହାପ୍ରଭୁ, ତାଙ୍କର କ୍ଷେତ୍ରକୁ ଜଗିବ କିଏ? ଅଷ୍ଟଶକ୍ତିମାନ ଜଗିକିରି ରହିଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ପ୍ରଭୁ ମଝିରେ ବସିଛନ୍ତି, ତାଙ୍କ ଚାରିପଟେ ଅଛନ୍ତି ଅଷ୍ଟଶକ୍ତି ଅଷ୍ଟଶମ୍ଭୁ। ଆଗ ଚାରିପଟେ ଭଗବାନ ଶଙ୍କର ଆଠଟି ରୂପରେ ଅଛନ୍ତି, ଭଗବତୀ ମା ଜଗଦମ୍ବା ଆଠ ରୂପରେ ବିଭକ୍ତ ହେଇକରି ଅଛନ୍ତି, ମହାପ୍ରଭୁ ନିଜେ ମଝିରେ ବସିଛନ୍ତି, ପ୍ରଭୁଙ୍କୁ ଜଗିକରି ଅଛନ୍ତି, ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସର୍ବତୋ ଭାବରେ ନୀଳମାଧବଙ୍କ ସମୟରୁ ଅଷ୍ଟଶକ୍ତି ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଥିବାରୁ ଅଷ୍ଟଶକ୍ତି ଏ କ୍ଷେତ୍ରରେ ଉପାସିତ ହେଉଛନ୍ତି। ତ ଆଜିର ପ୍ରସଙ୍ଗରେ ଆମେମାନେ ଜାଣିଲେ ଶ୍ରୀକ୍ଷେତ୍ରରେ କାହିଁକି ଉପାସିତ ହୁଅନ୍ତି ଅଷ୍ଟଶକ୍ତି ଏ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।